ଘରେ ଆମର ସବୁଦିନ ଗୋଟେ ପ୍ରକାର ରୁଟି ଆଉ ପରଟା କରି କରି ତ ବୋର୍ ହେଇଯାଇଥିଣି। ଦେଖନ୍ତୁ, ମୁଁ ଆଜି ଆପଣଙ୍କ ପାଇଁ ପିଙ୍କ କଲର୍ ପରଟା, ମାନେ ବିଟ୍ ମସଲା ପରଟା ବନେଇଛି। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ କେମିତି ମୁଁ ବନେଇଛି, ଆଉ ଟିକେ ବି ସ୍କିପ୍ କରିବେନି। ସ୍କିପ୍ କଲେ କିଛି ବି ପାଇପାରିବେନି। ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ କେତେ ବଢ଼ିଆ ହେଇଛି ବିଟ୍ ମସଲା ପରଟାଟା। ପରଟା ଆଣିକିରି କିଛି ବି ଭଜା ତରକାରୀ ନ ଦରକାର ନାହିଁ, ଆଚାର କିଛି ବି, ଖଟା ଆଉ କିଛି ବି। ଚାଲନ୍ତୁ, ଆଜିର ଆମର ରେସିପିଟା ବିଟ୍ ପରଟା, ମସଲା ପରଟାଟା ରେଡ଼ି କରିନେବା।
ବିଟ୍ ମସଲା ପରଟା। ଗୋଟେ ବିଟ୍ ନେଇଛି, ତାକୁ ଛୋଟ ଛୋଟ କରି କାଟିଦେବା ଚାଞ୍ଚିକିରି। ଆଉ ଗୋଟେ 7 ଖଣ୍ଡ ଛୋଟ ଛୋଟ ଦେଖନ୍ତୁ ରସୁଣ ନେଇଛି, ଗୋଟେ ହାଫ୍ ଇଞ୍ଚର ଅଦା ନେଇଛି, 3ଟି ଲଙ୍କା ନେଇଛି। ତାକୁ ମିକ୍ସିଂରେ ଟିକେ ମୁଁ ପେଷ୍ଟ ବନେଇ ନେଉଛି। ଆମେ ପେଷ୍ଟ ବନେଇ ଆଣିଦେଲେ, ଦେଖନ୍ତୁ ହେଇଗଲା। ତାପରେ ଆମେ ଅଟା ନେଇଛେ। ଏଇଥିରେ ମସଲା ପାଇଁ ବୋଲିକିରି ଆମେ ଟିକେ କଳା ଜିରା, ଲୁଣ, ଗରମ ମସଲା ଆଉ କସ୍ତୁରୀ ମେଥି ଏସବୁ ଯାକୁ ମିଶାଇଦେବା। ଆମର କ'ଣ କରିବା, ଅଳ୍ପ ଗୋଟେ ସ୍ପୁନରେ ଅଏଲ୍ ଦେଇଦେଲେ ତାକୁ ଭଲ ଭାବରେ ଆମେ ମସାଜ କରିଦେବା। ମାନେ ସବୁ ଯାକ ଅଟା ଭିତରେ ଆମେ ଲାଗିଲା ଭଳିଆ ଟିକେ ମୁଠେଇ ମୁଠେଇକିରି ଆମେ ମସାଜ କରିବା ଗୋଟେ 10-15 ମିନିଟ୍। ତାପରେ ଆମର ବିଟ୍ ଜୁସ୍ଟାକୁ ଏଇଥିରେ ଆମେ ଦେଇଦେବା। ଆସ୍ତେ ଆସ୍ତେ ଦେବା, କେତିକି ଆମର ଲାଗୁଛି। ଆମେ ଆଉ ପାଣି ପକାଇବାନି, ଦରକାର ହେଲେ ହିଁ ପାଣି ପକାଇବା। ଦେଖନ୍ତୁ, ଏତିକିରେ ବି ଆମର ହେଲାଣି ଅଟା ଦଳାଟା, ଏତିକି ବି ଆମର ଲାଗିଯିବ। ସବୁ ଆମର ବାହାର କରିଦେଲି। ଆକୁ ଯେମିତି ଅଟା ଦଳିଆ ସେମିତି ଆମେ ଗୋଟେ ଡୋ ପ୍ରସ୍ତୁତ କରିଦେବା। ମୁଁ ଗୋଟିଏ ଚାମଚ, ଏଇଟା ମୋର ଛୋଟ ସ୍ପୁନଟା, ହଁ, ଏଇଟା ଗୋଟିଏ ଚାମଚ ଦହି ଆଡ଼୍ କଲି। ରଖିଦେ। ଆମର ଅଟା ଦଳାଡ଼ି ହେଇଗଲା। ତାକୁ ଆମେ ଅଧଘଣ୍ଟାରୁ 15 ମିନିଟ୍ ପର୍ଯ୍ୟନ୍ତ ରଖିବା। ସମୟ ଥିଲେ ଅଧଘଣ୍ଟାଟେ ରଖନ୍ତୁ ପୁରାପୁରି, ସମୟ ନଥିଲେ 10-15 ମିନିଟ୍ ଆକୁ ଢାଙ୍କିକିରି ରଖିଦେବା। ମୁଁ 2 ସ୍ପୁନ୍ ମଇଦା ନେଇଛି। ଆଉ ଏଇଥିରେ ଗୋଟେ ଆମେ ଲେୟର୍ ପାଇଁ ନେବା ଅଳ୍ପ କିଛି ତେଲ। ଆପଣ ବଟର୍ ନେଇପାରିବେ ଆଉ ଘିଅ ବି ନେଇପାରିବେ। ମୁଁ ତେଲ ନେଇଯାଉଛି। ତାକୁ ଭଲ ଭାବରେ ଆମେ ଏମିତି ସବୁ ମିଶାଇଦେବା। ଦେଖନ୍ତୁ, ଏମିତି ଏତିକି ହିସାବରେ ଆମର ରହିବା ଦରକାର ଡୋଟା। ଏମିତି ଛାଡ଼ି ଆସୁଛି, ହେଇଗଲା ଆମର। ଆମର ଅଟାକୁ ଆମେ ଆଉ ଟିକେ ଏମିତି ଦଳିଦେବା ଭଲ ଭାବରେ। ଗୋଟେ ଗୋଳା ବନାଇଦେବା, ଯେମିତି ପରଟା ଆମେ ବନେଇବା ଯେତିକି ହିସାବରେ। ସବୁ ଯାକ ଗୋଟେ ଗୋଟେ ମୁଁ ଗୋଳା ବନେଇଦେଲି। ଟିକେ ଅଦା ଦେଇକିରି, ଅଟା ଦେଇକିରି ଆମେ ଏମିତି ସବୁ ବେଲିଦେବା। ଯେମିତି ରୁଟି ବେଲିଲା ଭଳିଆ ସେମିତି ବନେଇବା। ଆମେ ଯେଉଁ ବେଟରଟାକୁ କରିଥିଲେ ତାକୁ ଆମେ ଏମିତି ଗୋଟେ ଲେୟର୍ ଲେୟର୍ ଭଳିଆ ବାହାରିବ। ଆମକୁ ଆମେ ଏମିତି ବନେଇ ରଖିଥିଲେ ମାନେ ଚାରିଆଡ଼େ ଭଲ ଭାବରେ ଲାଗିଲା ଭଳିଆ ସ୍ପ୍ରେଡ଼୍ କରି ଏମିତି ବୁଲେଇଦେବା। ହାତରେ ହିଁ ବୁଲେଇବା, ହାତରେ ବୁଲେଇଲେ ସବୁଆଡ଼େ ଲାଗିବ। ତାକୁ ଆମେ ଗୋଟେ ଗୋଟେ ଏମିତି ଫୋଲ୍ଡ ବନେଇ ବନେଇ ଯିବା। ଦେଖିପାରୁଥିବେ, ଏମିତି କୁଞ୍ଚି ଟାଇପ୍ର ଗୋଟେ ଫୋଲ୍ଡ ବନେଇ ବନେଇ ଆମେ ଯିବା।
ଆମର ହେଇଗଲା। ଆକୁ ଆମେ ଗୋଟିଏ ଗୋଟିଏ ଲେବୁଲରେ ଏମିତି ଥାପିଦେବା ଆଉ ଥରେ। ତାକୁ ଆମେ ଅଳ୍ପ ଟିକେ ଅଟା ଦେଇକିରି ଆଉ ଥରେ ଆମେ ବେଲିଦେବା। ଯେମିତି ରୁଟି ବେଲା ହେଉଛି ସେମିତି ବେଲିଦେବା। ତା ଭିତରେ ମୁଁ ତାୱାଟି ଗରମ କରିଦେଲି। ରୁଟିଟା ପୁରାପୁରି କମ୍ପ୍ଲିଟ୍ ହେଇଗଲା। ଆମେ ଆକୁ ଦେଇଦେବା। ସେମ୍ ଆଉ ଗୋଟେ ରୁଟି ସେଇଟା ହେଲା ଭିତରେ ଆଉ ଗୋଟେ ରୁଟି ବି ସେମିତି ମୁଁ ଲଗେଇ ଦେଇଛି। ସେ ଗରମ ହେଲା ଭିତରେ ମୁଁ ଏମିତି ସବୁ ଯାକ ରୁଟି ଏମିତି ବନେଇଦେବି। ମାନେ ଯେମିତି ଚାରିପଟ ଯାକ ଆମର ସବୁ ଯାକ ଧରିବ ଲାଗିବ, ସେମିତି ହିଁ କରିବା ଆମେ। ଏପଟେ ଆମର ରୁଟି ହେଇଗଲାଣି, ଆଉ ଗୋଟେ ପଟ ଓଲଟେଇଦେବା। ଜାଳ ହାଇ ରଖିବେ, ପୁଣି ତାକୁ ଆଉ ଥରେ ସିମ୍ ପୁରା ରଖିଦେବେ। ଦେଖନ୍ତୁ, ଆମେ ତେଲ ହଉ ଘିଅ ହଉ ଦେଇଦେବା ଏବେ ଭଲ ଭାବରେ। ଆକୁ ଆମେ କିଛି ନହେଲେ ବି ଆଚାର ସଙ୍ଗତେ ଆଉ କିଛି ଗ୍ରୀନ୍ ଚଟଣି ସହିତ ଖାଇଦେଲେ ହେଇଯିବ। ଆକୁ ଆମେ ତରକାରୀ ଦରକାର ପଡ଼ୁନି, କାହିଁକିନା ମସଲା ବିଟ୍ ରୁଟି ବା ପରଟା ଇଏ ରେଡ଼ି ହେଇଗଲା। ପୁରାପୁରି ଖାସ୍ତା ଟାଇପ୍ର ହେଇଯାଇଛି ଆମର। ହେଇଗଲା। ଆଉ ଥରେ ଆଉ ଗୋଟେ ଆମେ ଏମିତି ପକାଇଦେବା। ଏମିତି ସବୁ ଯାକ ରୁଟି ମୁଁ ବାହାର କରିଦେଇ ପରଟା